ପୂଜା ପରେ ଆଶୀର୍ବାଦ ବାହାନାରେ ଗୋଇଠା, ଏମିତି ଏକ ଭିଜୁଆଲ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି। ଦଶହରା ଅବସରରେ ଗାଡ଼ି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ପୂଜକ ଜଣକ ଗାଡ଼ି ପୂଜା ପରେ ଆଶୀର୍ବାଦ କରୁଛନ୍ତି, ଲୋକଙ୍କ ମୁଣ୍ଡକୁ ନୁଆଇ ଗୋଇଠା ମାରୁଛନ୍ତି। ଜଣାପଡ଼ିଛି, ଖୋର୍ଦ୍ଧା ବାଣପୁର ଛାୟା ମଣ୍ଡପ ନିକଟରେ ଥିବା ବାବା ବ୍ରହ୍ମେଶ୍ୱର ମୋଟର କର୍ମଚାରୀ ସଂଘ ପକ୍ଷରୁ ସୋମବାର ଗାଡ଼ି ପୂଜା ଚାଲିଥିଲା। ତାପରର ଏ ଦୃଶ୍ୟ। ପୂଜକ ଜଣକ ହେଉଛନ୍ତି ବାଣପୁର ଚିଆଙ୍ଗ ସାହିର ରାମଚନ୍ଦ୍ର ସାମନ୍ତରାୟ। ଏ ପ୍ରସଙ୍ଗରେ ପୂଜକ କହିଛନ୍ତି, ଶାସ୍ତ୍ରରେ ରହିଛି ଏଭଳି ଆଶୀର୍ବାଦ କରିବାର ପରମ୍ପରା।
ଆମେ ଜାଣିଛୁ ସତ, ଆମର ଜେଜେମାନର ଶରୀର କେମିତି ଭଲ ରହିବ, ବୁଝୁଛ ନା? ତେଣୁ ଆର ମନ୍ତ୍ରଟା ମୁଁ କହିଥିଲି ଯେ ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡାୟ ଭରତପଦା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବୀ। ଯେହେତୁ ସମସ୍ତେ ଜେଜେମାନେ ଭାବନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମତ୍ୱ, ବ୍ରାହ୍ମଣ ଭଗବାନ, ତେଣୁ ତମେ ଆମ ମୁଣ୍ଡରେ ଟିକେ ଗୋଟା ଥୁଅନ୍ତି। ସେମାନେ କହିବା ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି, ମୁଁ ତେଣୁ ଦେଇ ଆସୁଛି ଏବଂ ପୂର୍ବପୁରୁଷରୁ ଦେଇ ଆସୁଛନ୍ତି। ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରିବୁ। ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ। ସେମାନେ କହିଲେ, ସେମାନଙ୍କୁ ପଚାରନ୍ତୁ ଯେ ମୁଁ ଯଦି ତାଙ୍କୁ ଗୋଇଠା ମାରିଥାନ୍ତି, ସେ ତ ମୋତେ ଜାବଡ଼ାଟେ ପକେଇ ଦେଇଥାନ୍ତେ ଆଜ୍ଞା ନା, ସେ ବ୍ରାହ୍ମଣ ମାନିଥାନ୍ତେ କି? ମୋର ସେତିକି କ୍ୱାଲିଫିକେସନ୍ ଅଛି, ମୁଁ ଗର୍ବ କରିକି କହୁନି, ମୁଁ ଯେଉଁଟା କରିଛି ଠିକ୍ କରିଛି, କିନ୍ତୁ ମୁଁ ପୂର୍ବପୁରୁଷରୁ ଅଛି। ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ମୋର ଭୁଲ ଅଛି, ଆପଣଙ୍କୁ ଯଦି ଭଲ ଲାଗୁନି, କିନ୍ତୁ ଶାସ୍ତ୍ର ମତେ ଅଛି ଭଲ।
ଏଇ ଯେଉଁ ଆଶୀର୍ବାଦ ବା ଅଭିଶାପ, ତାର କିଛି ମାନେ ନାହିଁ। ଗୋଟିଏ ମଧ୍ୟସ୍ଥି ଗ୍ରୁପ, ଗୋଟିଏ ମଧ୍ୟସ୍ଥି ଦଳ ଭଗବାନ ଏବଂ ମଣିଷ ମଝିରେ ମଧ୍ୟସ୍ଥି ହୋଇକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଇ ଆଶୀର୍ବାଦ ଏବଂ ଅଭିଶାପର ଭୟ ମଣିଷ ମନରେ ସୃଷ୍ଟି କରେ। ତେଣୁ ଏଇ ଆଶୀର୍ବାଦ ଆଉ ଅଭିଶାପ ନେବା ଉଚିତ ନୁହଁ ଏବଂ ଆଜିର ଦିନରେ ସେଇ ମଧ୍ୟଯୁଗୀୟ ପରମ୍ପରା ରହିବା ଉଚିତ ନୁହଁ। ଯଦି କୌଣସି ଲୋକ ଆକୁ କମ୍ପ୍ଲେନ୍ କରିବ, ଏଇଟା ଗୋଟେ ମାନେ ଖୋଲାଖୋଲି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍, ମାନବିକ ଅଧିକାରର ହନନ ହେଉଛି ଏଠି। ଜଣେ ଗୋଟିଏ ନୁହଁ, ଦୁଇ ତିନି ଥର ସେ ଗୋଇଠା ମାରୁଛନ୍ତି ଜଣକ ଉପରେ ଜବରଦସ୍ତ ମୁଣ୍ଡଟାକୁ ଆଣିକି। ଏଇଟା କେଉଁ ଧରଣର, କେଉଁ ପ୍ରଣାଳୀର ଆଶୀର୍ବାଦ? ଏଇ ଆଶୀର୍ବାଦ ଆଜିର ଦିନରେ ହେବା ଉଚିତ ନୁହଁ।
ସେ କିଛି ଭୁଲ କରିନାହାନ୍ତି, ସେଟା ସେ ଅଞ୍ଚଳର ପରମ୍ପରା। ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ପାଦକୁ ଆପଣଙ୍କର ପାଦ ମୋର ଶିରଧାର୍ଯ୍ୟ ହଉ ବୋଲି ବହୁ ପ୍ରାର୍ଥନା ରହିଛି। ମୁଁ ସେଟା କେବଳ ଗୋଟାଏ କହୁଥିଲି, ଇଏ ଆମର ପାରମ୍ପରିକ କଥା। ଯେଉଁ ମହାଶୟାକୁ ଭାଇରାଲ କରିଛନ୍ତି ସେ କେବଳ ଆମ ଧର୍ମକୁ ବିନଷ୍ଟ କରିବା ପାଇଁ ସେ କହିଛନ୍ତି, କାରଣ ସିଏ ଯିଏ ନେଇଛନ୍ତି ସେ ରାଜି, ଯିଏ ଦେଇଛନ୍ତି ସେ ରାଜି। ୟା ପରେ ୟା ଦେହରେ ଆଉ ବିବାଦ ବା ଆଉ ଆଲୋଚନାର ସମ୍ପର୍କ ଆସିଲା କେଉଁଠୁ? ତେଣୁ ବର୍ତ୍ତମାନ ତାଙ୍କ ନାଁରେ ସେ ବାଣପୁରବାସୀଙ୍କୁ ଅପମାନିତ କରିଛନ୍ତି। ସେ ମହାଶୟଙ୍କ ନାଁରେ ବର୍ତ୍ତମାନ ଗୋଟେ ଏଇ ଯେଉଁ ଆମର ସଫ୍ଟ ଯେଉଁ କେସ୍ ଅଛି, ସେ ଗୋଟେ କେସ୍ଟେ କରାଯିବ।